ये मैडम 24 कैरेट गोल्ड।
ଆକ୍ଚୁଆଲି ସେଟା ଚମକୁଛି। Good morning and welcome back to the channel. ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜୟପୁରର ଏକ ସୁନ୍ଦର ରାସ୍ତା ମଝିରେ ତିଆରି ହେଇଥିବା ଘର। ଘର ନୁହେଁ, ଏଇଟା ହେଉଛି ଛାତ। ଗରମ ଦିନରେ ଲୋକମାନେ ଛିଡ଼ା ହେଇକି ବୋଧେ ଏଇଠି ଟିକେ ସାନ୍ତ୍ୱନା ପାଆନ୍ତି। ଆଉ ରାସ୍ତା କଣ୍ଡିସନ ବହୁତ ବଢ଼ିଆ ଅଛି, ମୌସମ ବି ବହୁତ ସୁନ୍ଦର ଅଛି, ଥଣ୍ଡା ଟିକେ କମ୍ ଅଛି। ଗାଡ଼ି ଚଲାଇଲେ ଥଣ୍ଡା ଲାଗୁଛି, କିନ୍ତୁ it's okay. ଆଉ ଏଣ୍ଟରଟେନିଂ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଖାଲି ଆମେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ଚାଲିଲୁ ଉପରକୁ, ମାନେ ଆମେର ଫୋର୍ଟକୁ। ପଛରେ ରହିଗଲା ଜୟଗଡ଼ ଫୋର୍ଟ, ନାହରଗଡ଼ ଫୋର୍ଟ। ଆଉ କେତେ ସୁନ୍ଦର ରାସ୍ତା, ପୁରା ପାହାଡ଼ ଉପରକୁ ଆମେ ଯାଉଛେ ଧୀରେ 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 କରିକି। ସାମ୍ନାରେ ଦେଖୁଛନ୍ତି କିଲା ଅଛି। ଆଉ ଇଏ ହେଉଛି ଆମ କିଲାକୁ ଯିବାର ପ୍ରଥମ ଏଣ୍ଟ୍ରି। ବାବା, କ'ଣ ମନ୍ୟୁମେଣ୍ଟସ୍! ଆୟ ହାୟ, କେମିତି ତିଆରି ହେଇଛି କିରେ! ମାନିବା ପାଇଁ ପଡ଼ିବ, ପାହାଡ଼କୁ କାଟିକି ପୁରା ଅଲଗା ପ୍ରକାର ହେଇଛି। ଆଉ ଭାରି ଡେଞ୍ଜରିୟସ୍ ବି ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି। ଧୀରେ ଧୀରେ ହାଉଲେ ହାଉଲେ, ପୁରା ଏକଦମ ହାଉଲେ ହାଉଲେ ଯିବା। ଦେଖନ୍ତୁ, ଉପରେ ହେଉଛି ଇଏ ତାର ଫାର୍ଷ୍ଟ ଭ୍ୟୁ କିଲାର। ତଳେ ଜଙ୍ଗଲ, ଉପରେ କିଲା। ଆଣ୍ଡ ଇଏ ଷ୍ଟାର୍ଟ ହେଲା କିଲାକୁ ଯିବାର ରାସ୍ତା। ୱାଓ, ଦେଖନ୍ତୁ ଆଜ୍ଞା, ଆମେର ଫୋର୍ଟର ଜିପ୍ ସଫାରି ଅଛି, କିନ୍ତୁ ଆମେ ତ ଜିପ୍ ସଫାରି ନେବାନି। ଆମେ ଖାଲି ଏଇଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏକଦମ ତଳେ ଗୋଟେ ମିଛମିଛିଆ ପାଣି ବାଲା ଲେକ୍, ଆଉ ଉପରେ ଆମେର ଫୋର୍ଟ। ଏତେ ବଡ଼ କ'ଣ ଯେ, ଏତେ ବଡ଼ ଫୋର୍ଟଟା କେମିତି ବନେଇଲେ ଭାଇ ରେ, ୱାଓ! ସୋ ଫ୍ରେଣ୍ଡସ୍, ଇଏ ହେଉଛି ଫର୍ଷ୍ଟ ଲୁକ୍ ଆମେର ଫୋର୍ଟର। ଆମେ ଦୂରରୁ ଛିଡ଼ା ହେଇଛୁ ଆଣ୍ଡ ଆମେ ଆସିଛୁ କୋଉଥିରେ? ଆମ ସ୍କୁଟିରେ। ୟେସ୍, ଏ ସ୍କୁଟି ହେଉଛି ଆଜ୍ଞା ମୋର ଗୋଟେ ବୋଲି ସାହା ଆଣ୍ଡ ଭରସା। ଆକୁ ହାୟର କରିକି ବହୁତ ବଢ଼ିଆ କଲି ଆଜ୍ଞା। ଆରାମସେ ଆସିକି ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉଛୁ, ଫୁର୍ ଫାର୍ ହେଇକି ଗଳି ଭିତରେ ପଶିକି ପଳେଇ ଆସୁଛୁ। ତେବେ ଆମେ ପୁରା ଟପ୍କୁ ଯିବା, ସେଠି ଯାଇକି ଏନ୍ଜୟ କରିବା ଆଉ ପୁରା ମଜା ଆସିଯିବ। ସିରିୟସଲି କହୁଛି, ପୁରା ମଜା ଆସିଯିବ। ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଜୟପୁର ଅମ୍ବର ପ୍ୟାଲେସ୍, ଯାହାକୁ ଆମେ ଆମେର ପ୍ୟାଲେସ୍ ବି କହୁ। ଆଉ ଆମେ ଯାଉଛୁ ଗାଁ ଭିତର ଦେଇକି। ତାର ଦୁଇଟା ରାସ୍ତା ଅଛି, ଗୋଟେ ମହଲ ସାମ୍ନା ଦେଇକି, ଯେଉଁଟାକି 500ଟା ସିଢ଼ି ଚଢ଼ିକି ଯିବା ପାଇଁ ପଡ଼େ। ଆଉ ଗୋଟେ ହାତୀବାଲା ରାସ୍ତା ଅଛି, ଯେଉଁଟାକି 1100 ଟଙ୍କା ପଡ଼ିବ ୱାନ୍ ସାଇଡ଼୍କୁ। ଆଉ ଗୋଟେ ହେଉଛି ଆଜ୍ଞା ଗାଁ ଭିତର ଦେଇକି। ଆମ ଟୁରିଷ୍ଟ ଗାଇଡ଼ ଆଗରେ ଯାଉଛନ୍ତି, ସେ ଆମକୁ ରାସ୍ତା ବତାଉଛନ୍ତି, ଆମେ ଯାଉଛୁ। ଏବଂ ଏମିତି କିଛି ସିନ୍ ଅଛି। ବେଡସିଟ୍ ଦେଖ, ବେଡସିଟ୍ ଦେଖ। ପ୍ରଥମେ ଆମକୁ ଦେବା ପାଇଁ ପଡ଼ିଲା 10 ଟଙ୍କା ଫର୍ ଆୱାର ପାର୍କିଂ। ଆଉ ପାର୍କିଂ କରିବା ପରେ ଆମେ ଯିବୁ ଏଇନା ଆଗକୁ। ଚାଲନ୍ତୁ ବଢ଼ିବା, ଧୀରେ ଧୀରେ ବଢ଼ିବା ଆଗକୁ ଆଉ ଧୀରେ ଧୀରେ ଦେଖିବା ସବୁ ଜିନିଷ। ଇଏ ହେଉଛି କିଲାର ଫାର୍ଷ୍ଟ ଦର୍ଶନ। ରାସ୍ତା ଟିକେ ଖରାପ ଅଛି, ସେଥିପାଇଁ ହାତ ସେକ୍ ହେଉଛି। I Hope ଆପଣମାନେ ଆଡ଼ଜଷ୍ଟ କରିଦେବେ, କିଛି ଅସୁବିଧା ହେବନି। ଆଣ୍ଡ ଏଇପଟୁ ଆମକୁ ଯିବାର ଅଛି। ପୁରା ରାସ୍ତା ଗୋଟେ ଅଲଗା ପ୍ରକାର ଉଠାଣି ଅଛି। ଆଣ୍ଡ ଭାବୁଛେ ଆମ ଗାଡ଼ି ଯଦି ପଡ଼ିବ, ତାହେଲେ କ୍ୟାମେରା ବି ପଡ଼ିବ, ମୋବାଇଲ ବି ଭାଙ୍ଗିବ, ଗାଡ଼ି ବି ଭାଙ୍ଗିବ, କ୍ୟାମେରା ବି ଭାଙ୍ଗିବ, ସବୁ ଭାଙ୍ଗିଯିବ। କ'ଣ ବ୍ୟୁଟିଫୁଲ୍ ସିନ୍! ଆୟ ହାୟ, ଅଲଗା ପ୍ରକାର ସିନ୍ ଅଛି, ବ୍ୟୁଟିଫୁଲ୍ ସିନ୍ ପୁରାପୁରି। यहाँ पे रखेंगे ଗାଡ଼ି। ହଁ, ତ ଚାଲ। ଆମେ ବର୍ତ୍ତମାନ ଅମ୍ବର ଫୋର୍ଟରେ ଅଛୁ। ଆଉ ଇଏ ହେଉଛି ତାର ଏଣ୍ଟ୍ରି। ଦେଖନ୍ତୁ କେତେ ବଡ଼ କବାଟ, ବାପରେ ବାପା, ପୁରା ଅଲଗା ପ୍ରକାର। ଏଇଟା ହେଉଛି କିଲା ଭିତରର ସିନ୍। ଆଗରୁ ଏମିତି କିଛି ଥିଲା। आपका नाम बताएंगे?
सर, मेरा नाम संजय शर्मा है।
संजय जी।
हाँ सर, जिस पैलेस को, जिस बिल्डिंग को अभी आप लोग विजिट करेंगे, बिल्डिंग को, पैलेस को तो बोलेंगे हम लोग अंबर पैलेस।
हाँ जी।
अंबर पैलेस का निर्माण स्टार्टिंग हुआ 1590 एंड कंप्लीट हुआ 1727, जिसमें तीन राजा रहे। प्रथम राजा इसमें रहे सर मानसिंह।
ଅଲରାଇଟ୍, ଇଏ ହେଉଛି ଆଜ୍ଞା ଅମ୍ବର ପ୍ୟାଲେସ୍ର ଟିକେଟ୍ କାଉଣ୍ଟର, ଯେଉଁଥିକି ସମସ୍ତେ ଚାହିଁଲେ ଟିକେଟ୍ କରିପାରିବେ। କ'ଣ କେମିତି ଫିସ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ଏଇଟା ହେଉଛି ଆଜ୍ଞା ଟିକେଟ୍ କାଟିବାର ପୁରାପୁରି ସିଷ୍ଟମ୍। ଆଉ ଟିକେଟ୍ କାଟିବା ପରେ ଆମମାନେ ବର୍ତ୍ତମାନ ଆଗକୁ ବଢ଼ିବୁ ଆଉ ଯାଇକି ଦେଖିବୁ ଭିତରେ କ'ଣ ଅଛି, କାହିଁକିନା ୱାନ୍ସ ଟିକେଟ୍ କଟା ହେଇଯିବ, ତାପରେ ସବୁ ଜିନିଷ ସାଦା ସିଧା ଆଉ ସହଜ ସହଜ ହେଇଯିବ। ଫୁଟଫଲ୍ ଟିକେ କମ୍ ଅଛି, ଯେଉଁଟାକି ଆମ ପାଇଁ ବହୁତ ବଢ଼ିଆ, ଆରାମସେ ବୁଲିକି ଦେଖିପାରିବା। ଏଇଟା ଦେଖିବା ପାଇଁ ଚାହିଁବି, ଯେଉଁ ମଣିକର୍ଣ୍ଣିକା ମୁଭି ଯଦି ଆପଣମାନେ ଦେଖିଥିବେ, ତାହେଲେ ଏଇ ଡୋରରୁ ମହାରାଣୀ ଲକ୍ଷ୍ମୀ ବାଇ, ମାନେ କଙ୍ଗନା ରଣାୱତ ଥିଲେ, ଲାଷ୍ଟ ସିନ୍ ଇଂରେଜ ମାନେ ତାଙ୍କୁ ବାହାର କଲା ପରେ ଯେଉଁ ଡୋରରୁ ବାହାରିଥିଲେ, ଏଇଟା ହେଉଛି ସେଇ ଡୋରଟା। ଅଲରାଇଟ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୋ ପଛପଟେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ତାର ଯେଉଁ ଡୋରଟା ଅଛି, ସେଇଟା ପୁରା ଚାନ୍ଦିରେ ତିଆରି ହେଇଛି। ପୁରା ମହଲଟା ଅଛି, ଏଇଟା ପୁରା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନେଇଯାଇଛନ୍ତି ବର୍ତ୍ତମାନ ତାଙ୍କ ଅଧୀନକୁ। କିନ୍ତୁ ଏଇ ଯେଉଁ ମନ୍ଦିରଟା ଅଛି, ସେଇଟା ରାଜାଙ୍କର ନିଜ ସମ୍ପତ୍ତି। କଥା, ଏଇ ମନ୍ଦିର ଉପରେ ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି, ଯେଉଁଟାକି ପୁରା କୋରଲର, ମାନେ କୋରଲର ଏତେ ବଡ଼ ମୂର୍ତ୍ତି ଗଣେଶଙ୍କର ୱାର୍ଲଡର କୋଉଠି ବି ନାହିଁ। ଆଉ ତାର ଓଜନ ପାଖାପାଖି 21-22 କିଲୋ ଅଛି। ଏପଟେ ଆଜ୍ଞା ଟିକେଟ୍ ଦେଖିକି ଯିବା ପାଇଁ ରାସ୍ତା।
ଏଇଠି ଫର୍ଷ୍ଟ ଯିବା ପୂର୍ବରୁ କରିବେ ଆପଣ ଏଣ୍ଟ୍ରି, ତାହେଲେ ଯାଇକି ଆପଣ ଭିତରକୁ ଯାଇପାରିବେ। ଆଉ ଇଏ ହେଉଛି ପୁରା ଜାଗା। ଓହ, କ'ଣ ହେଇଛି, ୱାଓ!
सर, राजस्थान इसी के लिए फेमस है, जिसे बोलेंगे हम लोग मकराना मार्बल।
मार्बल के लिए।
यदि अगर टेम्परेचर 45 भी होगा तो भी ये मार्बल मैडम गर्म नहीं होगा। यही मार्बल मैडम आगरा के ताजमहल में देखो, 25 में इतना गर्म है कि आप पैर नहीं रख पाएंगे। उसका रीजन है क्योंकि मैडम उसको वाइट करने के लिए केमिकल का उपयोग किया तो वाइट तो हो गया, बट सॉफ्ट और ठंडक खत्म हुई। इस मार्बल को सर्फ साबुन कैसे भी वॉश करो, life time as it is रहेगा, क्योंकि विदाउट केमिकल वॉशिंग है मैडम। इसकी खूबी यही है।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଇଏ ହେଉଛି ଦିୱାନେ ଖାସ୍, ଯୋଉଠିକି ରାଜା ବସନ୍ତି ଏବଂ ଯେତେ ସବୁ ତାଙ୍କ ଜନତା ଅଛନ୍ତି ତାଙ୍କମାନଙ୍କର କଥା ଶୁଣନ୍ତି, ତାଙ୍କ କଥା ବୁଝନ୍ତି। ଏଇଠି ପୁଅ ଏବଂ ଝିଅମାନେ ଏକା ସାଙ୍ଗରେ ବସିପାରନ୍ତି ନାହିଁ, ମାନେ ମହିଳା ଏବଂ ପୁରୁଷ ଏକାଠି ବସିପାରନ୍ତି ନାହିଁ। ସେଇଥିପାଇଁ ପୁରୁଷମାନେ ତ ବାହାରେ ବସନ୍ତି କାର୍ପେଟରେ, ରାଜା ବସନ୍ତି ୟା ଉପରେ ନିଜ କୁର୍ସୀରେ, ମାନେ ନିଜ ଚେୟାରରେ। କିନ୍ତୁ ଲେଡିଜ୍ ମାନେ ବସନ୍ତି ଏଇଠି ଆଜ୍ଞା ୟା ଭିତରେ। ଯେମିତି ହବା ମହଲ ସିଷ୍ଟମ ଅଛି, ସେଇଠି ଏଇଠି ବି ମଧ୍ୟ ସିଷ୍ଟମ ଅଛି। ଲେଡିଜ୍ ମାନେ ଭିତରେ ବସିବେ ଏବଂ ଛୋଟ ଛୋଟ ଝରକା ମାଧ୍ୟମରେ ବାହାରକୁ ଦେଖିବେ। ତାଙ୍କ ପଛପଟେ ଲାଗିବ କଳା ପର୍ଦ୍ଦା, ଯାହାଦ୍ୱାରା କି ସେମାନେ ତ ଅନ୍ୟମାନଙ୍କୁ ଦେଖିପାରିବେ, କିନ୍ତୁ ଅନ୍ୟମାନେ ତାଙ୍କୁ ଦେଖିପାରିବେ ନାହିଁ। ଇଏ ହେଉଛି ଆଜ୍ଞା ଦିୱାନେ ଖାସର ଖାସ କଥା। ବାହାରର ଭ୍ୟୁ ବି ଆପଣଙ୍କୁ ଦେଖିବା ପାଇଁ ଚାହେଁ, ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ପୁରା ଅମ୍ବର ଫୋର୍ଟର ପୁରା ଗାଁ ଆଜ୍ଞା ଏଇଠି ଦେଖାଯାଉଛି। ଦେଖନ୍ତୁ, ପୁରା ପାହାଡ଼ ମଝିରେ ଯେତେ ସାରା ଗାଁ ଅଛି, ସବୁ କିଛି ଏଇଠି ଦେଖାଯାଉଛି। ଆମେ ସେପଟୁ ଆସିଲୁ, ଏଇପଟୁ ଦେଇକି ଏଣ୍ଟ୍ରି କରୁଛୁ। ଏପଟୁ ବି ଚାହିଁଲେ ଲୋକମାନେ ଆସିପାରିବେ ହାତୀ ଦ୍ୱାରା, କିଛି କିଛି ଲୋକ ସିଢ଼ି ଦ୍ୱାରା ଆସୁଛନ୍ତି ଏପଟ ଦେଇକି। କିନ୍ତୁ ଇଏ ହେଉଛି ଆଜ୍ଞା ପୁରା ଏରିଆ। ଆଉ ସେପଟେ ଆଜ୍ଞା ଦେଖନ୍ତୁ, ସିଢ଼ି ଦେଇକି ଯିବା ପାଇଁ ରାସ୍ତା ବି ଅଛି, ଯୋଉଟାକି ପୁରା ଏରିଆକୁ କଭର କରିଛି। ୱାଓ, କାରିଗରୀ ଦେଖନ୍ତୁ ଖାଲି। ଦେହରେ ଯେତେ ସବୁ କଲର ଗୁଡ଼ିକ ଅଛି, ସେ ସବୁ କଲର ଆଜ୍ଞା ଫୁଡର କଲର, ଖାଇବାର କଲର, ଖାଇବା କଲରକୁ ବ୍ୟବହାର କରାଯାଇକି ୟାକୁ ପୁରା ବନାଯାଇଛି, କଲର କରାଯାଇଛି, ଯୋଉଟାକି ଆଜ୍ଞା ଲାଇଫ ଟାଇମ୍ କଲର, ୟା ଦେହରୁ କଲର ଜମା ଛାଡ଼ିବ ନାହିଁ।
एक मैडम आप दोनों वहाँ चढ़ेंगे, पेंटिंग ऊपर जाएंगे।
ଏଇ ଯୋଉ ଜାଗାଟି ଆପଣ ଦେଖୁଛନ୍ତି, ୟା ଦେହରେ ସବୁ ଫୁଡ କଲର ଅଛି।
मैम एक सेकंड, ये सारा कलर दिखाया वेजिटेबल।
हाँ जी,
एक बार मैडम इन दोनों पेंटिंग को भी देखो, सोने का वर्क नजर नहीं आएगा, लेकिन जो येलो दिख रहा है दोनों पेंटिंग में, ये मैडम 24 कैरेट गोल्ड है।
हाँ जी, ये गोल्ड है।
हाँ सर, एक बार आ जाओ, मैं आपको दिखाऊं।
ଏଇଟା ଯୋଉ ଦେଖୁଛନ୍ତି ୟେଲୋ କଲର ଯୋଉଟା, ଏଇଟା 24 କ୍ୟାରେଟ ଗୋଲ୍ଡ।
मैडम इधर आओ।
ଆଚ୍ଛା, ଏଇଠୁ ଛିଡ଼ା ହେଲେ ଜଣା ପଡୁଛି ଏଇଟା ଗୋଲ୍ଡ ବୋଲି।
तो कहते हैं 350 साल पुराना काम है, कोई रिपेयरिंग नहीं है, ओरिजिनल वर्क है। इसके बाजू में जितना कलर है ये सब स्टोन कलर पेंटिंग है।
ଆଚ୍ଛା, ଆକ୍ଚୁଆଲି ସେଟା ଚମକୁଛି ସତରେ।
गेट पर आपने देखा था। एक बार एक बार बैठे दीदी,
ଆଉ ଦେଖନ୍ତୁ, ଏଇଠୁ ଦେଖିଲେ ଜଣା ପଡୁଛି ଆକ୍ଚୁଆଲିରେ ଏଇଟା ଚମକୁଛି।
आगे आ जाइए एक साइड।
This is gold. ଏଇଟା ହଉଛି ଆଜ୍ଞା ପୁରା ଗୋଲ୍ଡ। ଆଉ ଏଇ ପେଣ୍ଟିଂଟାକୁ ଏପଟୁ ଦେଖିବା, ସନ୍ର ଅପୋଜିଟ୍ ଡାଇରେକ୍ସନରେ ଦେଖିବା, ଆଉ ଚମକିବନି।
गोल्ड वर्क गाइड। सुंदर बिल्डिंग जगह है जिसे हम लोग बोलेंगे शीश महल। शीश मीन सर ग्लास था।
हाँ जी।
राजा ने 1622 1622 में इस बिल्डिंग को बनाना चालू किया, मिर्जा राजा जयसिंह ने, और कंप्लीट हुआ सर 45 ईयर्स में।
कौन से राजा? अच्छा, जैसे
रीजन था इंडिया में शीशा मिरर नहीं होता था, राजा लोग स्पेशल ईरान से शीशे लाए हैं, कटिंग और पॉलिश हुई दिल्ली।
ओके ओके,
तो सीलिंग पर तो दिखाओ पर्शियन कारपेट डिजाइन है, सामने वाले मुगल डिजाइन थे, बट राजा रानी इस महल में रहते थे विंटर में, सर्दी में।
हाँ जी, ओके
तो इस महल को गर्म रखने के लिए चार कॉर्नर पर लैंप जलता था।
ओके
लैंप की हीट कांच को गर्म करती थी और गर्म होने से हीटर का काम करता था।
ओके
एक तो चांदी पॉलिश होती थी, एक बार गर्म होने से 24 आवर तक राजा रानी इसको गर्म फील करते थे। चारों साइड सर मलमल के पर्दे लगाते थे, क्योंकि मलमल दुनिया में एक ऐसा कपड़ा जिससे हवा क्रॉस नहीं होगी, अंदर का टेम्परेचर धीमे धीमे गर्म।
ओके,
इसके तीन नाम है, पहला बोलेंगे हम लोग शीश महल कांच का वर्क, दूसरा दीवाने खास, तीसरा बोलेंगे विंटर बेडरूम।
हाँ जी।
और 350 वर्ष पुराना काम, ये भी सब सोने का काम है।
ଏଇ ଯୋଉ ଆପଣ ଛାତରେ ଯାହା ଯାହା ଦେଖୁଛନ୍ତି ଆପଣ, ଏ ସବୁ ଆଜ୍ଞା ରିଏଲ ଗୋଲ୍ଡ। ରାଣୀମାନଙ୍କର ରହିବାର ଜାଗା। ବାহ, ଯେତେବେଳେ ବର୍ଷା ସିଜନ ହଉଥିଲା ନା, ସେତେବେଳେ ଯାଇକି ୟା ଭିତରେ ରହୁଥିଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯୋଉଟା ଶୀଷ ମହଲ ଦେଖିଲେ, ସେଥିରେ କ'ଣ ନା ଥଣ୍ଡା ଦିନ ରହୁଥିଲେ। ଶୀଷ ମହଲର ଉପରେ ଆଉ ଗୋଟେ ମହଲ ଅଛି, ଯୋଉଟା ଆପଣ ଏଇଠି ଦେଖିପାରୁଥିବେ। ଏଇଠି ଆଜ୍ଞା ଏଇ ଜାଗାରେ ରୁହନ୍ତି ରାଣୀମାନେ ଗରମ ଦିନରେ ରାଜାମାନଙ୍କ ସାଙ୍ଗରେ। ଏଇଠି କୁଲର ସିଷ୍ଟମ ଅଛି। ଏଇ ଯୋଉ ଡୁମ୍ ଦେଖୁଛନ୍ତି, ଏଇଟା ଗୋଟେ ଡୁମ୍, ଏଇଟା ଗୋଟେ ଡୁମ୍। ୟା ଭିତରେ ପାଣି ରୁହେ ଆଣ୍ଡ ପାଣିଟାକୁ ସର୍କୁଲେଟ୍ କରାଯାଏ ନ୍ୟାଚୁରାଲ ୱେରେ, ଏବଂ ନ୍ୟାଚୁରାଲ ୱେରେ ପାଣି ସର୍କୁଲେଟ୍ ହେବ, ଧୀରେ ଧୀରେ ପାଣି ପଡ଼ିବ ଏବଂ କପଡ଼ା ଉପରେ ପଡ଼ିଲା ପରେ ଗରମ ପବନ ଯେତେବେଳେ ପଶିବ, ସେତେବେଳେ ଆରପଟେ ବାହାରିକି ଥଣ୍ଡା ହେଇଯିବ।
महल को मंदिर बोलेंगे रेजिडेंस। सर आगे आ जाओ।
ଏମିତି କିଛି ଥିଲା କୁଲର ବାଲା ସିଷ୍ଟମ ରାଣୀମାନଙ୍କ ପାଇଁ, ରଜାମାନଙ୍କ ପାଇଁ, ଗରମ ଦିନ ରହିବା ପାଇଁ, ତଳେ ଥଣ୍ଡା ଦିନ। ଆଉ ଇଏ ହେଉଛି ଆଜ୍ଞା ବର୍ଷା ଦିନ ରହିବା ପାଇଁ ଜାଗା।
सर इसको बोलेंगे नेचुरल कूलिंग अरेंजमेंट, क्योंकि इसकी छत पर बहुत बड़ा पानी का टैंक बना हुआ है, तो रेन वाटर ऑटोमेटिक कलेक्ट होगा और वो पानी चलेगा जैसे वाटरफॉल चल रहा है।
ओके ओके,
वही पानी सर धीमे धीमे बहेगा, वही पानी सामने वाले टैंक में कलेक्ट हो जाएगा जो गार्डन के बीच में है।
अच्छा, यहाँ से ओके।
लेकिन जैसे रेन रुका तो लेदर मसक से सर्वेंट पानी को वापस आप डालते थे।
ଆମେ ଜୟସିଂଙ୍କର ମହଲ ତ ଦେଖିଦେଲୁ, ଏଇଟା ହଉଛି ଜୟସିଂଙ୍କର ମହଲକୁ ଆମେ ବର୍ତ୍ତମାନ ଯାଉଛୁ। ଜୟସିଂଙ୍କର 2 ଜଣ ରାଣୀ ଥିଲେ ଆଉ ମାନସିଂଙ୍କର 12 ଜଣ ରାଣୀ ଥିଲେ। ବାह।
तो सर ये महल बनाए हैं 12, तो जैसे एक फ्लैट हम लोग बोल रहे हैं, वैसे एक रानी का घर होता था।
ओके, एक पहला फ्लैट तो पहले रानी के लिए, दूसरा फ्लैट
फिर वो पहले एक दिखा देता हूँ, सिमिलर 12 है।
हाँ जी।
तो सर, मान सिंह का जो टाइम था, 16 सेंचुरी, राजा रहते थे टॉप। राजा को किसी भी रानी के घर में जाना है, सब में अलग अलग स्टेप्स।
ओके, सीढ़ी सबके लिए अलग।
राजा जब एक घर में है तो 11 वाइफ को भी मालूम नहीं होता था कि राजा
घर में है कि नहीं है।
नहीं, कहाँ है।
अच्छा, कहाँ है?
वेटिंग होता था। मैडम, ये हो गया बाथ टब।
ये बाथ टब है।
Single wife.
ଦେଖନ୍ତୁ, ଏଇଠି ହେଉଛି ତାର ପୁରା ସିନ୍ ଲେଖାଯାଇଛି, ଆପଣମାନେ ମଧ୍ୟ ପଜ୍ କରିକି ଦେଖିପାରିବେ, ଗୋଟେ ଥର ପଢ଼ିପାରିବେ। ଆଉ ଇଏ ହେଉଛି ଆଜ୍ଞା ପୁରା ରାଜା ମାନସିଂଙ୍କର ଘର, ଆଉ ତାଙ୍କ ରାଣୀମାନଙ୍କ ସାଙ୍ଗରେ ସେ ଏଇଠି ରହୁଥିଲେ, 12 ଜଣ ରାଣୀଙ୍କ ସାଙ୍ଗରେ। हम लोग तो ये तरफ से गए हुए थे शायद।
सर, यूं गए थे अपन फ्रंट।
हाँ, फ्रंट गए थे, घूम के आए।
ये वन वे।
घूम के आए फिर।
ये ज्वेलरी ड्रेस के लिए बॉक्स।
ଯଦି ଆପଣ ଫୋର୍ଟ ବୁଲି ବୁଲି ଟିକେ ଟାୟାର୍ଡ଼ ହେଇଯିବେ, ତାହେଲେ ଆମ ଭଳିଆ ଚାହିଁଲେ ଆପଣମାନେ କ୍ୟାଫେ କଫି ଡେରୁ କିଛିଟା କଫି ମଗେଇ ପିଇପାରିବେ ଅଥବା ସ୍ନାକ୍ସ ବି ଖାଇପାରିବେ। ଏଇଠି ତାର ବି ବ୍ୟବସ୍ଥା କରାହେଇଛି, ଫୋର୍ଟ ଭିତରେ ୟାର ବ୍ୟବସ୍ଥା କରାହେଇଛି। ତା ଭିତରକୁ ଯିବେ, ଗୋଟେ ଜାଗା ଦେଖି ବସିବେ ଆଣ୍ଡ ବସି ତାପରେ କଫି ପିଇବେ। ବାহ, ଏଠି ରାଣୀ ବି କଫି ପିଉଛନ୍ତି। ଏଇଠି ଯିବା ଆଣ୍ଡ ଏଇଠି ବସିକି ଗୋଟେ କେଉଁଠି କଫିଟା ପିଇବା। ସୋ ଆମେ ପ୍ରାୟ ଚେଷ୍ଟା କଲେ କୋଉଠି ଗୋଟେ ବସିକି ନଜାରା ନେଇପାରିବା and even at the very same time we can have a coffee. ସେଇଟା ଆଜ୍ଞା ହେଉଛି ଯେଉଁଟା ଆପଣ ଦୂରରେ ଦେଖୁଛନ୍ତି, ସେ ହେଉଛି ଜୟଗଡ଼, ଆଉ ଇଏ ହେଉଛି ପୁରା ଗାଁ। ରାଇଟ୍, ସୋ ୟା ସାଙ୍ଗରେ ଆସିଗଲା ମୋର କଫି, ୟାକୁ ପିଇବି ଆଣ୍ଡ ୟାକୁ ପିଇବା ସାଙ୍ଗରେ ଏମିତି ଗୋଟେ ସୁନ୍ଦର ଭ୍ୟୁର ନଜାରା ବି ନେବି। Cheers. ଦେଖନ୍ତୁ, ଏଇଠି ବହୁତ ସାରା ଜିନିଷ ଅଛି, ମାଳି ବଗେରା ଅଛି। ଆମେ ଗୋଟେ ଦୋକାନକୁ ଆସିଲୁ। ଜଷ୍ଟ ଫୋର୍ଟରୁ ବାହାରକୁ ବାହାରିବେ, ଦେନ୍ ଏଇଠି ଏ ଦୋକାନଟା ମିଳିଯିବ, ଯେଉଁଟାକି ବହୁତ ପ୍ରକାର ଜିନିଷ ଅଛି, ବହୁତ ସାରା ଜିନିଷ ଅଛି, ବହୁତ ସାରା ଆଙ୍କଲେଟ୍ସ ବଗେରା ଅଛି ଲେଡ଼ିଜ୍ ମାନଙ୍କ ପାଇଁ, ଗର୍ଲସ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ଖାଲି କ୍ୟାଶ୍ କାଉଣ୍ଟର ଅଛି, କାହିଁକିନା ଲେଡ଼ିଜ୍ ମାନେ କିଣିବେ ଆଉ ଜେଣ୍ଟସ୍ ମାନେ ଖାଲି ପଇସା ଦେବେ। କିନ୍ତୁ ଯାହା ବି ହଉ, ମୁଁ ମ୍ୟାନେଜ୍ କରିକି ମୋ ପାଇଁ ଗୋଟେ ବ୍ରେସଲେଟ୍ ନେଇଛି ଏଇଟା। I Hope ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଏଇଟା ମୋ ହାତକୁ ଯାଉଥିବ ବୋଲି ମୁଁ ଭାବୁଛି। ଏଇଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସୋ କିଛି ଗୋଟେ ନିଜ ସ୍ମୃତି ପାଇଁ, କେବଳ ମନେ ରହିବ କି ଆସିଥିଲି, ବୁଲୁଥିଲି, ସେଇଥିପାଇଁ ନେବା କଥା ଆଉ କ'ଣ। କିନ୍ତୁ ଯାହା ବି ହଉ, ଇଏ ଦେଖନ୍ତୁ, ସବୁ ଜିନିଷ ଅଛି ଏଇଠି। ମୋତେ ତ ସବୁଠୁ ବଢ଼ିଆ ଏଇସବୁ ଜିନିଷ ଗୁଡ଼ିକ ଲାଗିଲା, ଏଇ ଯେଉଁ ମାଳି ଗୁଡ଼ିକ ଅଛି। କେହି ବି ଚାହିଁଲେ କାହା ଘର ଲୋକଙ୍କୁ ଗିଫ୍ଟ କରିପାରିବେ, କିନ୍ତୁ ୟା ଦାମ ଅଛି ଆଜ୍ଞା 600 ଟଙ୍କା, 700 ଟଙ୍କା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆସିଗଲା ଟାଇମ୍ ଏକ୍ଜିଟ୍ କରିବାର, ଆଉ ଆମ ଏକ୍ଜିଟ୍ ପଏଣ୍ଟ ହେଉଛି ଇଏ। ଚାଲ ଯିବା। ଆମେ ସେଇଠିକି ଯାଇପାରିଲେନି ସେ ଉପରକୁ, ନ ଯିବାଟା ବି ଭଲ। ଚାଲ, ପତଲା ପତଲା ଗଲି, ଆଉ ଏ ପତଲା ପତଲା ଗଲିରେ ଆମେ ନେକ୍ସଟ ଫୋର୍ଟକୁ ବାହାରୁଛୁ। Let's go. ମଜା ହିଁ ଆସିଗଲା ଭାଇ। Alright. So ବର୍ତ୍ତମାନ ଆମେ ଏକ୍ଜିଟ୍ କରିଗଲୁ। ଏକ୍ଜିଟ୍ କରିବା ମାତ୍ରେ ଗୋଟେ ବଢ଼ିଆ ଗୀତଟେ ବର୍ତ୍ତମାନ ଶୁଣା ହେଉଛି। ଏ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସେ ଗୀତ ଶୁଣାଇବା ପାଇଁ ଚାହିଁବି ଆଉ ସେ କଳାକାର ସାଙ୍ଗରେ ମିଶାଇବା ପାଇଁ ବି ଚାହିଁବି। ଚାଲ ଯିବା। क्या बात है! Alright, so friends, ଏମିତି କିଛି ଥିଲା ଆଜିର ପୁରା ଟୁର୍ ଅମ୍ବେର ଫୋର୍ଟ ଅଥବା ଆମେ କହିପାରିବୁ ଆମେର ଫୋର୍ଟରୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ ଫର୍ the information, and ତଳ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଲେଖିବେ। ତା ଛଡ଼ା ଆପଣମାନେ ଯଦି କେବେ ଆସିଛନ୍ତି, ମୋତେ ଜଣାଇବେ, ୟା ଫିର୍ ଯଦି ମୁଁ କିଛି ଜାଗା ମିସ୍ କରିଯାଇଛି, ଯଦି ଆପଣମାନଙ୍କ ଭିତରୁ ଯିଏ ବି ଆସିଥିବେ ସେମାନେ ତାହେଲେ ତଳେ ଲେଖି ମୋତେ ଜଣାଇବେ। ଭିଡ଼ିଓକୁ ତ ଏଇଠି ସାରୁଛୁ, କିନ୍ତୁ ୟା ପରେ ନେକ୍ସଟ ଆପଣମାନେ ଜୟଗଡ଼ ଫୋର୍ଟ ଆଣ୍ଡ ନାହରଗଡ଼ ଫୋର୍ଟକୁ ଦେଖିବେ। ସୋ ଆଜି ଭିଡ଼ିଓକୁ ଏଇଠି ଆମେ ରଖୁଛେ। ନେକ୍ସଟ ଦେଖା ହେବ ଜୟଗଡ଼ ଆଣ୍ଡ ନାହରଗଡ଼ ଫୋର୍ଟରେ। Till then, take care, bye, Jay Jagannath.